ଦୁଇଟି ମ୍ୟାଚ୍ରୁ ପ୍ରଥମଟି ବିଜୟ ଆଉ ଦ୍ୱିତୀୟରେ ପରାଜୟ। ଶୁକ୍ରବାର ତୃତୀୟ ମ୍ୟାଚ୍ରେ ଚାପରେ ରହିବ କେକେଆର୍ ବ୍ୟାଟିଂ। ବାଙ୍ଗାଲୋର ବିପକ୍ଷ ବିସ୍ଫୋରକ ବିଜୟ ପରେ ଉଚ୍ଚା ମନୋବଳରେ ପଞ୍ଜାବ। ଦୁଇ ଲୋ ସ୍କୋରିଂ ମ୍ୟାଚ୍, ଗୋଟିଏରେ ସହଜ ବିଜୟ ଓ ଆରଟିରେ କିନ୍ତୁ ମାଟି କାମୁଡ଼ିଲା। ଆଇପିଏଲ୍ 2022 ସିଜିନ୍ ଆରମ୍ଭ ମ୍ୟାଚ୍ରେ ଡିଫେଣ୍ଡିଂ ଚାମ୍ପିୟନ ଚେନ୍ନାଇକୁ ଅନାୟାସରେ ହରାଇଥିବା ଗତ ବର୍ଷର ରନର୍ସ ଅପ୍ କୋଲକାତା ବାଙ୍ଗାଲୋର ବିପକ୍ଷ ଦ୍ୱିତୀୟ ମ୍ୟାଚ୍ରେ ପ୍ରତିପକ୍ଷ ଦଳକୁ ମାତ୍ର 120 ରନ୍ର ଟାର୍ଗେଟ ଦେଇ ମ୍ୟାଚ୍ ହାତଛଡ଼ା କରିଥିଲା। ଆଉ ଏହି ପରାଜୟ ଶୁକ୍ରବାର ପଞ୍ଜାବ କିଙ୍ଗସ୍ ଇଲେଭେନ୍ ବିପକ୍ଷ ନିଜ ତୃତୀୟ ମ୍ୟାଚ୍ରେ ପଡ଼ିଆକୁ ଓହ୍ଲାଇବା ବେଳେ ଶ୍ରେୟସ ଆୟରଙ୍କ କେକେଆର୍କୁ ଚାପଗ୍ରସ୍ତ କରିବ। ତେବେ ଏହି ଚାପରୁ ମୁକୁଳିବା ପାଇଁ କୋଲକାତା ପଞ୍ଜାବ ବିପକ୍ଷରେ ନିଜର ଅସଲ ଶକ୍ତି ବ୍ୟାଟିଂ ଲାଇନ୍ଅପ୍ରେ ପୁଣି ଜୋସ୍ ଭରିବ। ଦଳ ପାଇଁ ପ୍ରଥମ ମ୍ୟାଚ୍ରେ କ୍ଲିକ୍ କରିଥିବା ଅଜିଙ୍କ୍ୟା ରାହାଣେଙ୍କ ସହ ଭେଙ୍କଟେଶ ଆୟରକୁ ଆଗକୁ ସ୍କୋର କରିବାକୁ ହେବ। ପୁଣି ନିର୍ଭରଯୋଗ୍ୟ ନୀତିଶ ରାଣା ଓ ଅଧିନାୟକ ଶ୍ରେୟସ ଆୟରଙ୍କ ସହ ସାମ୍ ବିଲିଙ୍ଗସ୍, ସୁନୀଲ ନାରିନ ଓ ଆଣ୍ଡ୍ରେ ରସେଲ ଦଳୀୟ ସ୍କୋରବୋର୍ଡକୁ ଉଚ୍ଚା ରଖିବାର ଯୋଜନାରେ ଖେଳିବାକୁ ପଡ଼ିବ। ମଧ୍ୟକ୍ରମରେ ଏମାନଙ୍କ ଭିତରୁ ଜଣେ କେହି ବର୍ଷିଲେ କୋଲକାତାର ବ୍ୟାଟିଂ ପୁଣି ଖ୍ୟାତି ଅନୁସାରେ ଲୟକୁ ଫେରିବ। ଟିମ୍ ସାଉଦି ଆସିବା ପରେ ଉମେଶ ଯାଦବଙ୍କ ଉପରୁ ଚାପ କମିଛି, ଆଉ ପ୍ରତି ମ୍ୟାଚ୍କୁ ମ୍ୟାଚ୍ ତାଙ୍କ ପ୍ରଦର୍ଶନ ବେଶ୍ ଶାଣିତ ଓ ଦମଦାର ହେବାରେ ଲାଗିଛି। ସୁନୀଲ ନାରିନ ସବୁବେଳେ ପ୍ରତିପକ୍ଷଙ୍କ ପାଇଁ ଚ୍ୟାଲେଞ୍ଜ ହେବେ। ତେବେ ପଞ୍ଚମ ବୋଲର ଭାବେ ଆଣ୍ଡ୍ରେ ରସେଲ ଓ ଭେଙ୍କଟେଶ ଆୟରକୁ ଅଧିକ ମିତବ୍ୟୟୀ ବୋଲିଂ କରିବା ଜରୁରୀ। ସେପଟେ କମ୍ ଖ୍ୟାତି ଥିବା ଖେଳାଳିଙ୍କୁ ସାମିଲ କରି ମୟାଙ୍କ ଅଗ୍ରୱାଲଙ୍କ ପଞ୍ଜାବ ବାଙ୍ଗାଲୋର ବିପକ୍ଷରେ 200ରୁ ଅଧିକ ରନ୍ର ଟାର୍ଗେଟ ହାସଲ କରିବା ପରେ ଉଚ୍ଚା ମନୋବଳରେ ରହିଛି। ଶିଖର ଧାୱନ, ମୟାଙ୍କ, ଶ୍ରୀଲଙ୍କା ଷ୍ଟାର ଭାନୁସ୍କା ରାଜପକ୍ସେ, ଲିଆମ୍ ଲିଭିଙ୍ଗଷ୍ଟୋନ୍ ଭଲ ଟଚ୍ରେ ଅଛନ୍ତି। କିନ୍ତୁ ଦଳ ପାଇଁ ମ୍ୟାଚ୍ ଫିନିସର ରୂପେ ସ୍ଥାନ ପାଇଥିବା ଭାରତୀୟ ନୂଆ ପ୍ରତିଭା ଶାହରୁଖ ଖାନ ଓ ଇଣ୍ଡିଜ୍ ଅଲରାଉଣ୍ଡର ଓଡିଏନ୍ ସ୍ମିଥ୍ ଦଳ ପାଇଁ ମୂଲ୍ୟବାନ ସମ୍ପତ୍ତି ସାଜିଲେଣି। ଏବେ ଦକ୍ଷିଣ ଆଫ୍ରିକା ତାରକା ଦ୍ରୁତ ବୋଲର କାଗିସୋ ରାବଡା ପଞ୍ଜାବ ଦଳରେ ସାମିଲ ହେଲେ କୋଲକାତା ବିପକ୍ଷରେ ସେ ଭାରି ପଡ଼ିବାର ସମ୍ଭାବନା ଅଧିକ। Bureau report, rising Odisha.